ବେଳାଭୂମିରେ ବାବା ବାଗେଶ୍ୱର ଏବଂ ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ଗହଣରେ ବସି ପ୍ରବଚନ ଦେଉଛନ୍ତି ବାବା ବାଗେଶ୍ୱର। ଆଜି ସକାଳୁ ଏଭଳି କିଛି ଦୃଶ୍ୟ ପୁରୀରେ ଦେଖିବାକୁ ମିଳିଛି। ବହୁ ଚର୍ଚ୍ଚିତ ବାଗେଶ୍ୱର ଧାମର ବାବା ହେଉଛନ୍ତି ବାଗେଶ୍ୱର ଏବଂ ଅନେକ ସଂଖ୍ୟାରେ ଯେଉଁମାନେ ସାଧାରଣ ଜନତା ରହିଛନ୍ତି, ସେ ଶୁଣୁଛନ୍ତି ବାବା ବାଗେଶ୍ୱରଙ୍କୁ। ନିଜର ପ୍ରଖର ପ୍ରବଚନର ଯେଉଁ ତରିକା ରହିଥାଏ ବାବା ବାଗେଶ୍ୱରଙ୍କର ତଳ ଦିନରେ, ସେ ସବୁ ଭିଡ଼ିଓ ଖୁବ୍ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ ଏବଂ ପୁରୀରେ ବାବା ବାଗେଶ୍ୱରଙ୍କ ସାମ୍ନାରେ ହଜାର ହଜାର ସଂଖ୍ୟାରେ ବସିଛନ୍ତି ଭକ୍ତ ଏବଂ ତାଙ୍କୁ ଶୁଣୁଛନ୍ତି ଏବଂ ବାବା କ'ଣ ପ୍ରବଚନ ଦେଉଛନ୍ତି ତାଙ୍କୁ ଶୁଣୁଛନ୍ତି। ଏଭଳି କିଛି ଦୃଶ୍ୟ ଏବେ ପୁରୀରେ ଦେଖିବାକୁ ମିଳିଛି। ନିଜର ଚମତ୍କାର ପ୍ରବଚନ ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି ବାବା ବାଗେଶ୍ୱର। ବେଳାଭୂମିରେ ସାଧାରଣ ଲୋକଙ୍କ ଭିଡ଼ ବି ରହିଛି ଦେଖିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବେଶ ଉତ୍ଫୁଲ୍ଲିତ ଥିବା ବାବା ବାଗେଶ୍ୱର କହିଛନ୍ତି। ଏଥିସହିତ ହିନ୍ଦୁ ରାଷ୍ଟ୍ରର ବିଗୁଲ ଓଡ଼ିଶାରୁ ହିଁ ବାଜିପାରିବ ବୋଲି ବାବା କହିଛନ୍ତି।
बहुत अद्भुत दर्शन रहा और यहाँ की भक्ति भावना बहुत अद्भुत है। उड़ीसा प्रदेश आध्यात्मिक प्रदेश है। जगन्नाथ महाप्रभु के दर्शन करके मन हमारा गदगद है। महाप्रसाद पाकर बहुत मन प्रसन्न है। हिंदू राष्ट्र का बिगुल उड़ीसा से ही बज सकता है और हमको हर हाल में उड़ीसा के प्रत्येक हिंदू का साथ चाहिए। यही कहना चाहते हैं, तुम मेरा साथ दो, हम मिलकर तुम्हें हिंदू।